ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ରାମ ବଡ଼ ନା ନାମ ବଡ଼। ଅଦୃଶ୍ୟ ବସ୍ତୁର ନାମ ହୃଦୟରୁ ଜପ କଲେ ସେ ନାମର ସ୍ୱରୂପ ପ୍ରକଟିତ ହୁଏ। ପୁରାଣ କହେ, ପ୍ରଭୁଙ୍କ ନାମାଶ୍ରୟ ନେବା ବ୍ୟକ୍ତିଙ୍କ ପ୍ରଭୁ ଦର୍ଶନ ନିଶ୍ଚିନ୍ତ। ପରମାତ୍ମାଙ୍କ ନାମରେ ନିଷ୍ଠା ହେବା ଅତ୍ୟନ୍ତ କଠିନ। ଉଦାହରଣ ଦେଉଛି, ମୁଁ ପ୍ରତିଦିନ ଠାକୁର ପୂଜା କରେ, କିନ୍ତୁ କେତେ ଧ୍ୟାନରେ। ଆଜି ଅଧା ପୂଜା ସମୟରେ ଉପରେ ସ୍ଥିତ ଅଧିକାରୀ ଫୋନ୍ କଲେ, ଜିଲ୍ଲାପାଳ ଆପଣଙ୍କୁ ପଚାରୁଛନ୍ତି, ଶୀଘ୍ର ଆସନ୍ତୁ, ସରିଗଲା ପୂଜା। ସେମିତିରେ ଭଗବତ ଦର୍ଶନ ଅସମ୍ଭବ। ସେ ପୂଜାର ମୂଲ୍ୟ ନଥାଏ। କେବଳ ଧୂପ ଦୀପରେ କୋଠରୀଟି ସୁଗନ୍ଧିତ ହୁଏ। ନାମ ସ୍ମରଣ ସମୟରେ ପାପ ବହୁତ ବାଧାବିଘ୍ନ ଘଟାଏ। ଅନ୍ତକାଳେ ପର୍ଯ୍ୟନ୍ତ ବ୍ରହ୍ମ ନିଷ୍ଠା ରଖିବା ଅତ୍ୟନ୍ତ କଠିନ। ନାମ ନିଷ୍ଠା ବିନା କଳିକାଳରେ ଜୀବନ ଉଦ୍ଧାର ପାଇଁ ଅନ୍ୟ ସାଧନା ନାହିଁ। ତେଣୁ ରାମ ନାମ ରାମଙ୍କ ଠାରୁ ବଡ଼। ଏହାର ଜ୍ୱଳନ୍ତ ପ୍ରମାଣ ସେତୁବନ୍ଧ ପରର ଘଟଣା। ରାମ ନାମରେ ବାନରମାନଙ୍କ ଦ୍ୱାରା ପକାଯାଉଥିବା ପଥର ଭାସିଲା, କିନ୍ତୁ ରାମଙ୍କ ଦ୍ୱାରା ପକାଯାଉଥିବା ପଥର ପାଣିରେ ବୁଡ଼ିଗଲା। ସେତୁ ନିର୍ମାଣ ପରେ ରାମଙ୍କ ମନରେ କୌତୂହଳ ଜାତ ହେଲା। ମନେ ମନେ ଭାବିଲେ, ସେ ମୋର ନାମ ଉଚ୍ଚାରଣ କରି ଶିଳ୍ପୀ ନଳନୀଳ ମର୍କଟମାନଙ୍କୁ ନେଇ ଏତେ ବଡ଼ ସେତୁ ନିର୍ମାଣ କରିଦେଲେ। ଏବେ ମୁଁ ଦେଖିବି ନିଜେ ସ୍ପର୍ଶ କଲେ ପଥର ଭାସୁଛି ନା ନାହିଁ। ରାମଚନ୍ଦ୍ର ପରୀକ୍ଷା କରିବା ପାଇଁ ସମୁଦ୍ର ତଟରେ ଏକ ନିକାଞ୍ଚନ ସ୍ଥାନକୁ ଆସି ଚାରିଆଡ଼କୁ ନିଘା କଲେ। କାଳେ କିଏ ଦେଖିଦେବ ଭାବି ତୁରନ୍ତ ସମୁଦ୍ରକୁ ପଥର ଫୋପାଡ଼ି ଦେଲେ। ପଥର ସବୁ ବୁଡ଼ିଗଲା। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ, ମୋ ନାଁ ଲେଖିଲେ ତ ପଥର ଭାସୁଥିଲା। ହନୁମାନ ଲୁଚି ରହି ଦୃଶ୍ୟ ଅବଲୋକନ କରୁଥିଲେ। ଶ୍ରୀରାମ ପଥର ଫିଙ୍ଗି ଫିଙ୍ଗି କ୍ଳାନ୍ତ ଓ ନିରାଶ ହୋଇ ଫେରିବା ସମୟରେ ହନୁମାନ ପଥ ଓଗାଳିଲେ। ରାମଚନ୍ଦ୍ର ପ୍ରିୟ ଭକ୍ତକୁ ନିଜ ନିରାଶାର କାରଣ ବୟାନ କଲେ ଏବଂ ହନୁମାନ କହିଲେ, ଏହା ସ୍ୱାଭାବିକ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ପ୍ରଭୁ। ଆପଣ ନିଜେ ଯାହାକୁ ଫିଙ୍ଗିଦେବେ ସେ ତ ଭାସିବ କିପରି? ସେ ପଥର ସବୁ ନିଜେ ଫିଙ୍ଗିବା ଅର୍ଥ ଆପଣ ସେମାନଙ୍କୁ ତ୍ୟାଗ କଲେ, ଅତଃ ସେମାନେ ବୁଡ଼ିଗଲେ। ଯାହାକୁ ଆପଣ ନିଜର କରିବେ ସେ କେବେ ବୁଡ଼ିବ ନାହିଁ। ହେ ପ୍ରଭୁ, ମୋ ଅଧତ୍ୟ କ୍ଷମା କରିବେ। ଆପଣଙ୍କ ଠାରୁ ଆପଣଙ୍କ ନାମ ହିଁ ବଡ଼। ଧନ୍ୟବାଦ।